ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରିୟବ୍ରତ ରାଉତରାୟ। ଆପଣମାନେ ଦେଖୁଛନ୍ତି ରାଉତରାୟ କ୍ଲାସେସ୍ +2 CHSE YouTube channel. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏଜୁକେସନ୍ର 2 ମାର୍କ ଏବଂ 3 ମାର୍କର ସବୁ ସିଲେକ୍ସନ୍ ନେଇ ଆସିଛି। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖିନ, ଯାଇକି ଦେଖିଦେବ। ପୂର୍ବରୁ ମୁଁ ଇକୋନୋମିକ୍ସର, ଠିକ୍ ଅଛି, 8 ମାର୍କ, 3 ମାର୍କ, 2 ମାର୍କ ଆଉ ସାଇକୋଲୋଜିର, ଠିକ୍ ଅଛି, ସେମିତି 5 ମାର୍କ, 3 ମାର୍କ, 2 ମାର୍କ ଆଉ ଏଜୁକେସନ୍ର 5 ମାର୍କ ନେଇ ଆସିଥିଲି। ଯାଇକି ଦେଖିଦେବ ସମସ୍ତେ, ଭିଡ଼ିଓ ଅଲରେଡ଼ି ଥିବ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲ୍ ଦେଖିଦିଅ। ଆଉ ଆଜି ଆମେ ଏଜୁକେସନ୍ର 2 ମାର୍କ ଏବଂ 3 ମାର୍କର ସବୁ ସିଲେକ୍ସନ୍ ଦେଖିବା। ପିଲେ, ମୁଁ ଯେଉଁଟା କହିଲି ବା ଯେଉଁଟା ପୂର୍ବରୁ ମୁଁ ତୁମକୁ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିଥିଲି କି ଟୋଟାଲ୍ 100 ମାର୍କ ଏକ୍ଜାମ୍ରୁ ଏଜୁକେସନ୍ ପାଇଁ କ'ଣ ହୁଏ ନା ବା ସାଇକୋଲୋଜି ପାଇଁ କ'ଣ ହୁଏ ନା 30 ମାର୍କ ଦେଇଦିଅ ତୁମେ ପ୍ରାକ୍ଟିକାଲ୍, ଆଉ ଦିଅ 70 ମାର୍କ ତୁମେ ଥିଓରିରେ। ତ ପ୍ରାକ୍ଟିକାଲ୍ ତୁମ ଅଲରେଡ଼ି ତ ସରିଯାଇଛି। ଏବେ ଯେଉଁ ଏକ୍ଜାମ୍ ହେବ, ସେଇଟା ହେଉଛି ଥିଓରି ଏକ୍ଜାମ୍। ତେଣୁ ଆଉ ସମୟ ଡେରି ନ କରିକି ଆମେ ଆଗକୁ ବଢ଼ିବା। କ'ଣ କ'ଣ ସବୁ ସିଲେକ୍ସନ୍ ଅଛି? ସବୁଠାରୁ ଭଲ ଜିନିଷ ହେଉଛି ପିଲେ, ମୁଁ ତୁମର ଚାପ୍ଟର ୱାଇଜ୍ ସବୁ ଜିନିଷକୁ ଭାଗ କରିଦେଇଛି, ଠିକ୍ ଅଛି। କେଉଁ ଚାପ୍ଟରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ, କେଉଁ ଚାପ୍ଟରରେ କ'ଣ କ'ଣ ସବୁ ଅଛି, ମୁଁ ଚାପ୍ଟର ୱାଇଜ୍ ଭାଗ କରିଦେଇଛି। ତୁମମାନଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି, ତାକୁ ମଧ୍ୟ ଦେଖିପାରିବ। ତ ପିଲେ ଦେଖ, ଏଠି କହୁଛି 2 ମାର୍କ 3 ମାର୍କର ସବୁ ସିଲେକ୍ସନ୍ ଏଠି ପଚାରୁଛି। ତ କହୁଛି ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ହେଉଛି ଗାନ୍ଧିଜୀଙ୍କ ମତରେ, ପ୍ରଥମ କୋଶ୍ଚିନ୍ କହୁଛି ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ଗାନ୍ଧିଜୀ ପିଲେ ଜାଣିଥିବ ସମସ୍ତେ କି ଯେଉଁ ପ୍ରଥମ ୟୁନିଟ୍ ରହୁଛି, ସେଥିରେ 5 ଜଣ ମହାନ ପୁରୁଷଙ୍କ ବିଷୟରେ କହୁଛି, ଠିକ୍ ଅଛି। ତ ତାଙ୍କ ଭିତରୁ ପ୍ରଥମ ହେଉଛନ୍ତି ଯେ ଗାନ୍ଧିଜୀ। ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ, ସେ ଶିକ୍ଷାକୁ କେଉଁ ଭଳିଆ ଭାବନ୍ତି ବା ତାଙ୍କ ମତରେ ତାଙ୍କ ଲକ୍ଷ୍ୟ କ'ଣ, ଶିକ୍ଷାର ଲକ୍ଷ୍ୟ କ'ଣ, ତା ବିଷୟରେ ସେ ପଚାରୁଛି। ସେକେଣ୍ଡ କୋଶ୍ଚିନ୍ କହୁଛି ମୌଳିକ ଶିକ୍ଷା କହିଲେ କ'ଣ ବୁଝ ବା ଏହାର ପାଠ୍ୟକ୍ରମ କ'ଣ? ହେଲେ ମୌଳିକ ଶିକ୍ଷା କ'ଣ ନା ଗାନ୍ଧିଜୀଙ୍କ ଯେଉଁ ଶିକ୍ଷା, ତାକୁ ଆମେ ମୌଳିକ ଶିକ୍ଷା ବୋଲି କହୁଛେ। ତ ତାଙ୍କ ମତରେ ଶିକ୍ଷା କ'ଣ, ଶିକ୍ଷାର ପାଠ୍ୟକ୍ରମ ସବୁ କ'ଣ, ତା ବିଷୟରେ ଏଠି ପଚାରୁଛି। ନେକ୍ସଟ କହୁଛି 3 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ବର୍ଣ୍ଣନା କର। ପିଲା, ଆମେ ସମସ୍ତେ ଜାଣିଛେ କି ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ସେ ହେଉଛି ଗୋପବନ୍ଧୁ ଦାସଙ୍କର। ତ ତା ବିଷୟରେ ସେ ବର୍ଣ୍ଣନା କରିବାକୁ କହୁଛି, କେବେ ତିଆରି ହେଲା, କେବେ ଜାତୀୟ ସ୍କୁଲର ମାନ୍ୟତା ମିଳିଲା, ସେସବୁ କୋଶ୍ଚିନ୍। ନେକ୍ସଟ କହୁଛି ସାର୍ବଜନୀନ ଶିକ୍ଷା ବିଷୟରେ ଗୋପବନ୍ଧୁଙ୍କ ଦୃଷ୍ଟିକୋଣକୁ ଆଲୋଚନା କର। ପିଲେ, ସାର୍ବଜନୀନ ଶିକ୍ଷା କ'ଣ? ସାର୍ବଜନୀନ ଶିକ୍ଷା ହେଉଛି ଯେଉଁଟା ଆମେ ଜାଣିଛେ ବା ଯେଉଁଟା ଆମେ ଶୁଣିଛେ ଆଗରୁ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ତାମାନେ ସମସ୍ତେ ଯେମିତି ପଢ଼ିପାରିବେ ଶିକ୍ଷାକୁ ବା ଶିକ୍ଷାର ଯେଉଁ ଅଧିକାର, ସେ ଅଧିକାରକୁ ଯେମିତି ସମସ୍ତେ ପାଇପାରିବେ, ସେଇଟା ହେଉଛି ସାର୍ବଜନୀନ ଶିକ୍ଷା। ସେଇ ସବୁ ଜିନିଷରେ ଗୋପବନ୍ଧୁ କ'ଣ କହିଛନ୍ତି ବା ଗୋପବନ୍ଧୁଙ୍କ ମତ କ'ଣ, ତା ବିଷୟରେ ପଚାରୁଛି। ତ ଯେଉଁମାନେ ପିଲା ଅଲରେଡ଼ି ପଢ଼ିଛ, ଜାଣିଥିବ, ଏଇ ସାର୍ବଜନୀନ ଶିକ୍ଷା ଉଦ୍ଦେଶ୍ୟରେ ଗୋପବନ୍ଧୁଙ୍କ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ସେ କ'ଣ ନା 1926 ମସିହାରେ ବନ୍ଦ ହେଇଥିଲା। କେମିତି କ'ଣ ହେଇଥିଲା, କ'ଣ ନାହିଁ, ପଢ଼ିଲେ ତମେ ଜାଣିପାରିବ ଆରାମସେ। ନେକ୍ସଟ କହୁଛି ଶିକ୍ଷା ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କ ମନ୍ତବ୍ୟ କ'ଣ ଥିଲା? ଶ୍ରୀ ଅରବିନ୍ଦ ତାଙ୍କ ମତରେ ଶିକ୍ଷା କ'ଣ ଥିଲା? ପିଲେ, ଯେଉଁ ଦେଖିଥିବ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ଆରୋଭିଲ୍ ପ୍ରତିଷ୍ଠା କରିଥିଲେ ପଣ୍ଡିଚେରୀରେ, ତାର ସବୁ କ'ଣ କ'ଣ ସବୁ ଲକ୍ଷ୍ୟ ଥିଲା, କ'ଣ କ'ଣ ସବୁ ତାର ମନ୍ତବ୍ୟ ଥିଲା ତାଙ୍କ ମତରେ ଶିକ୍ଷା ପାଇଁ? କହୁଛି ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ କ'ଣ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା ରହିଲା, ତା ଶିକ୍ଷାକ୍ରମ କହୁଛି ପୂର୍ଣ୍ଣାଙ୍ଗ ଶିକ୍ଷା। ସେ ପୂର୍ଣ୍ଣାଙ୍ଗ ଶିକ୍ଷାର କ'ଣ କ'ଣ ସବୁ ପାଠ୍ୟକ୍ରମ ରହିଲା? ନେକ୍ସଟ କହୁଛି ରୁଷୋଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଦେଖ। ରୁଷୋଙ୍କ ମତରେ ଶିକ୍ଷା କ'ଣ, ଶିକ୍ଷାର କ'ଣ କ'ଣ ସବୁ ରହିଲା ବିଭିନ୍ନ ଲକ୍ଷ୍ୟ ଦୁଇଟା, ତା ବିଷୟରେ ପଚାରୁଛି। ନେକ୍ସଟ କହୁଛି ରୁଷୋଙ୍କର ଶିକ୍ଷା ପ୍ରଣାଳୀ ବିଷୟରେ ଲେଖ। ପିଲେ, ରୁଷୋଙ୍କ ମତରେ ଶିକ୍ଷା କ'ଣ, ଶିକ୍ଷା କେମିତି, ସିଏ ତାଙ୍କ ମତରେ କେମିତି ଶିକ୍ଷା ଦେଲେ ବିଦ୍ୟାର୍ଥୀମାନେ ତାକୁ ବୁଝିପାରିବେ, ତା ବିଷୟରେ ପଚାରୁଛି ଏଠି। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନାସ୍ତିବାଚକ ଶିକ୍ଷାର ଗୁରୁତ୍ୱ ଲେଖ। ନାସ୍ତିବାଚକ ଶିକ୍ଷା ଜାଣିଛ ସମସ୍ତେ ପିଲେ, ରୁଷୋଙ୍କର ଶିକ୍ଷାକୁ ଆମେ କ'ଣ କହୁଛେ? ନାସ୍ତିବାଚକ ଶିକ୍ଷା ବୋଲି କହୁଛେ। ତ ନାସ୍ତିବାଚକ ଶିକ୍ଷାର ଗୁରୁତ୍ୱ ସବୁ ଲେଖ, କ'ଣ କ'ଣ ତାର ଇମ୍ପୋର୍ଟାନ୍ସ ରହିଲା। ଆରୋଭିଲ୍ ଆମେ ଜାଣିଛେ ପିଲେ କାହାର ନା ଶ୍ରୀ ଅରବିନ୍ଦଙ୍କର ଯେଉଁ ଶିକ୍ଷା କେନ୍ଦ୍ର ରହିଲା, ତାକୁ ଆମେ ଆରୋଭିଲ୍ ବୋଲି କହୁଛେ। ଆରୋଭିଲ୍ ସମ୍ପର୍କରେ ଲେଖ ଯାହା ଜାଣିଛ। ନେକ୍ସଟ କହୁଛି ଜନ୍ ଡ୍ୟୁଇଙ୍କ ମତରେ ଶିକ୍ଷାର ଅର୍ଥ ଏବଂ ଲକ୍ଷ୍ୟ ଆଲୋଚନା କର। ଜନ୍ ଡ୍ୟୁଇଙ୍କ ମତରେ ଶିକ୍ଷା କ'ଣ, ତାର ଲକ୍ଷ୍ୟ, ତାର ଅର୍ଥ, ଏସବୁକୁ ଆଲୋଚନା କର। ଜନ୍ ଡ୍ୟୁଇଙ୍କର ଶିକ୍ଷାର ସ୍ତର ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ହେଲେ ଶିକ୍ଷାର ସ୍ତର, ଜନ୍ ଡ୍ୟୁଇଙ୍କ ମତରେ ସେ ଶିକ୍ଷାକୁ କେମିତି ଭାଗ ଭାଗ କରିଛନ୍ତି, କେମିତି ସ୍ତରୀକରଣ କରିଛନ୍ତି, ତା ବିଷୟରେ ଲେଖକ ଏଠି କହୁଛି। ତ ଦେଖ ପିଲେ, ଆଗକୁ ଅଛି ୟୁନିଟ୍ 2। କହୁଛି ୟୁନିଟ୍ 2ର କ'ଣ କ'ଣ ସବୁ ରହୁଛି। ଆମେ ଜାଣିଛେ ୟୁନିଟ୍ 2ର ଯେଉଁ ବିଷୟ ନାଁ ହେଉଛି ଶିକ୍ଷଣ ତତ୍ତ୍ୱ ବା ୟୁନିଟ୍ 2ର ଯେଉଁ ସବୁ ଜିନିଷ ରହିଛି ଆମ, ତାକୁ ଆମେ କହୁଛେ ଶିକ୍ଷଣ ତତ୍ତ୍ୱ। କ'ଣ କ'ଣ ସବୁ ରହୁଛି ଦେଖ ଏଠି। କହୁଛି ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ହେଉଛି ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ଶିକ୍ଷଣ ତତ୍ତ୍ୱ ପିଲାମାନେ ଦେଖ, ଶିକ୍ଷଣ ତତ୍ତ୍ୱ ହେଉଛି କ'ଣ ନା ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣ ତତ୍ତ୍ୱ ରହିଲା, ଯେମିତିକି ଥର୍ଣ୍ଡାଇକଙ୍କର ରହିଲା, ଠିକ୍ ଅଛି। ତାପରେ ଆମେ ଯେଉଁ ବିଭିନ୍ନ ପ୍ରକାର ଅଭିପ୍ରେରଣ ରହିଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ରହିଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ରହିଲା, ଏସବୁ ଜିନିଷ ବିଷୟରେ ତାକୁ କହୁଛି। ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ, ତାକୁ ତମେ ଲେଖ ଏଠି। ନେକ୍ସଟ କହୁଛି କୃତ୍ରିମ ଉଦ୍ଦୀପକ କ'ଣ। ସେକେଣ୍ଡ କହୁଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କ'ଣ ଆଦର୍ଶ କର।
ହେଲେ ଯେଉଁ ପ୍ରଜନ୍ମ ପ୍ରମାଦ ତତ୍ତ୍ୱ, ମନେ ରଖ ତିନି ପ୍ରକାର ଜିନିଷ ଅଛି। ଏଇ ଯେଉଁ ପ୍ରଜନ୍ମ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ତା ବିଷୟରେ ଏଇଠି ସେ ପଚାରୁଛି। ନେକ୍ସଟ କହୁଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ତା ବିଷୟରେ ଲେଖ। 5 ନମ୍ବର କହୁଛି ଅଭିପ୍ରେରଣା କ'ଣ? ଆଉ ଥରେ ପିଲେ, ଅଭିପ୍ରେରଣା କ'ଣ ତା ବିଷୟରେ ସେ ଲେଖିବାକୁ ଏଇଠି ତୁମକୁ କହୁଛି। ନେକ୍ସଟ କହୁଛି ଅଭିପ୍ରେରଣା କ'ଣ, ଏହାର ପ୍ରକାରଭେଦ ବିଷୟରେ ଲେଖ। ଅଭିପ୍ରେରଣା କ'ଣ, କେତେ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ଲେଖିବାକୁ କହିଛି। ତାପରେ 6 ନମ୍ବର ହେଉଛି ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା କେମିତି ସେଇଟା ବୁଝାଅ। ଶିକ୍ଷଣ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ସେଇଟା କିପରି ସେଟାକୁ ବୁଝାଅ। ନେକ୍ସଟ କହୁଛି, ଗୋଟେ ମିନିଟ୍, ହଁ, ନେକ୍ସଟ କହୁଛି ଥର୍ଣ୍ଡାଇଙ୍କର ତିନୋଟି ଶିକ୍ଷଣ ନିୟମ ଲେଖ। ଥର୍ଣ୍ଡାଇଙ୍କ ମତରେ ଶିକ୍ଷଣ କ'ଣ କ'ଣ ସବୁ ନିୟମ ଥିଲା ତିନିଟା, ତା ବିଷୟରେ ଲେଖ। ପ୍ରସ୍ତୁତି ନିୟମ କ'ଣ, ତାକୁ ବିଷୟରେ ଲେଖ। ନେକ୍ସଟ କହୁଛି ଅଭ୍ୟାସ ନିୟମ କ'ଣ। ତାପରେ କହୁଛି ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ, ମାନେ ଯେଉଁଟା ପିଲା ମାନେ ଦେଖିକି ଶିଖନ୍ତି, ଯେଉଁଟା ପର୍ଯ୍ୟବେକ୍ଷଣ କରିକି ଯେଉଁଟା ଶିଖନ୍ତି, ଅବଜରଭେସନ୍ କରିକି ଯେଉଁଟା ଶିଖନ୍ତି, ତା ମତରେ ସେଇ ଶିକ୍ଷଣ କ'ଣ ସେଇଟା। ଅଭିପ୍ରେରଣାତ୍ମକ ଶିକ୍ଷା କ'ଣ, ତା ବିଷୟରେ ଏସବୁ ଜିନିଷ ଏମିତି ପଚାରୁଛି। ୟୁନିଟ୍ 3କୁ ଦେଖ, ନେକ୍ସଟ ଅଛି ୟୁନିଟ୍ 3 କହୁଛି, ଗୋଟେ ମିନିଟ୍ ପିଲେ, ଓକେ, ଦେଖ କହୁଛି ଯେଉଁ ହଁ ୟୁନିଟ୍ 3 ଯେଉଁଟା ଟିକେ ଅଛି ବଡ଼ ବିଷୟ, ଯେଉଁଥିରେ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷାର ସମସ୍ୟାବଳୀ ବିଷୟରେ ମୁଁ ଡିସ୍କସନ୍ କରିଛି। କହୁଛି ପ୍ରଥମଟା ଜାତୀୟ ଶିକ୍ଷା ବ୍ୟବସ୍ଥା କ'ଣ। ସେକେଣ୍ଡ କହୁଛି କଳାପଟା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କଳାପଟା ଅଭିଯାନ ତା ବିଷୟରେ ପଚାରୁଛି। ତାପରେ କହୁଛି ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ନିମନ୍ତେ ନିଆଯାଇଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକ କ'ଣ କ'ଣ। ସର୍ବଶିକ୍ଷା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ବା ସର୍ବଶିକ୍ଷା ଅଭିଯାନକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ, ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ତା ବିଷୟରେ ପଚାରୁଛି। ନେକ୍ସଟ ପଚାରୁଛି 4 ନମ୍ବର କ୍ୱେଶ୍ଚିନ୍, ଜାତୀୟ ସଂହତି ରକ୍ଷା ପାଇଁ ଦୁଇଟି ପ୍ରତିବନ୍ଧକ ଲେଖ। ଜାତୀୟ ସଂହତି କ'ଣ, ତା ପ୍ରତିବନ୍ଧକକୁ ଆମେ କେମିତି କରିପାରିବା, କ'ଣ କ'ଣ କଲେ ଜାତୀୟ ସଂହତିକୁ ଆମେ କ'ଣ ବଞ୍ଚେଇ ପାରିବା, ଜାତୀୟ ସଂହତି ପାଇଁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ ତା ବିଷୟରେ ଲେଖିଛି। ପିଲେ ଖାସ କରିକି ଆମର ଯେଉଁ ଆଞ୍ଚଳିକବାଦ, ଠିକ୍ ଅଛି, ତାପରେ ଯେଉଁ ଆମର ଜାତୀୟବାଦ, ଠିକ୍ ଅଛି, ବିଭିନ୍ନ ଧର୍ମକୁ ଯେଉଁ ଭାଗ ଭାଗ ହେଇଛେ, ସେଇ ସବୁ ଜିନିଷ ପାଇଁ କ'ଣ ହୁଏ, ଜାତୀୟ ସଂହତିରେ ସମସ୍ୟା ଦେଖାଦିଏ ବା ଜାତୀୟ ସଂହତିରେ ପ୍ରତିବନ୍ଧକ ଦେଖାଦିଏ, ତା ବିଷୟରେ ପଚାରୁଛି ଏଠି। ପରିବେଶ ପ୍ରଦୂଷଣ କ'ଣ। ନେକ୍ସଟ କହୁଛି 6 ନମ୍ବର କ୍ୱେଶ୍ଚିନ୍ଟା, ମାନବ ଅଧିକାର କହିଲେ କ'ଣ ବୁଝ? ମାନବ ଅଧିକାର କହିଲେ କ'ଣ ବୁଝ? ନେକ୍ସଟ 7 ନମ୍ବର କହୁଛି ଶିକ୍ଷା କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବିଷୟରେ ଲେଖ। ପିଲା ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଟିକେ ଆଖି ପକାଇ ଦେଇଥାଅ, ଟିକେ ଏଇଟା ଭଲରେ ପଢ଼ିବ। ଏ ଯେଉଁ ଶିକ୍ଷଣ କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା, ଏଇଟାକୁ ଟିକେ ଭଲରେ ପକାଇବ। 8 ସରି 5 ମାର୍କ ପାଇଁ, 2 ମାର୍କ ପାଇଁ, 3 ମାର୍କ ପାଇଁ ମୋତେ ଲାଗୁଛି ଏଥରକ ଏଥିରୁ କିଛି ନା କିଛି ପଚାରିବ ଏଥରକ। ନେକ୍ସଟ କ'ଣ କହୁଛି ପିଲା ଦେଖ। ତ ମୁଁ ପିଲେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହିଦେବି ଏଇଆ କି ଯେଉଁମାନେ ଦେଖିନ ଆମ ଭିଡ଼ିଓ ସବୁ, ଯେଉଁମାନେ ଦେଖିନ ପୂର୍ବରୁ ଯେଉଁ ଯେଉଁ ସବୁ ଆମର ଏଜୁକେସନ୍, ସାଇକୋଲୋଜି, ତାପରେ ଆମର ଇକୋନୋମିକ୍ସ, ଏ ଯେଉଁ ସବୁ ସିଲେକ୍ସନ୍ ଦିଆହେଇଛି, ଯେଉଁମାନେ ଦେଖିନ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ସବୁର ଲିଙ୍କ୍ ଛାଡ଼ିଦେବି। ତୁମ କାମ ହେଉଛି ସବୁ ଜାଗାକୁ ଯାଇକି ତାକୁ ଦେଖାଦେଖି କରିଦେବ। ଓକେ, ନେକ୍ସଟ କାମ ହେଉଛି କ'ଣ କହୁଛି ଦେଖ ଏଠି, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ବିଭିନ୍ନ ପଦକ୍ଷେପକୁ ଆଲୋଚନା କର। ଯେଉଁ ପ୍ରାଥମିକ ଶିକ୍ଷା ତାକୁ ସାର୍ବଜନୀନ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆହେଇଛି। ନେକ୍ସଟ କ'ଣ କହୁଛି ଦେଖ ଏଠି। ନେକ୍ସଟ କହୁଛି ଡିପିଇପି କ'ଣ ବା ଡିପିଇପି କ'ଣ, କାର୍ଯ୍ୟକ୍ରମ, ଡିପିଇପିର କାର୍ଯ୍ୟକ୍ରମ କ'ଣ ଏବଂ ତାହାର କାର୍ଯ୍ୟପନ୍ଥା ସବୁ ଲେଖ। ଡିପିଇପି କ'ଣ, ତା କ'ଣ କ'ଣ କାମ ରହୁଛି ତା ବିଷୟରେ ପଚାରୁଛି ଏଠି। କହୁଛି ମୂଲ୍ୟବୋଧ ଶିକ୍ଷଣ କ'ଣ ବା ମୂଲ୍ୟବୋଧ ଶିକ୍ଷା କ'ଣ, ଏହାର ଲକ୍ଷ୍ୟ ଆଲୋଚନା କର। ତାପରଟା କହୁଛି ଜୀବନ ନୈପୁଣ୍ୟ ଶିକ୍ଷା କ'ଣ, ତା ସମ୍ପର୍କରେ ବୁଝାଅ। ଜୀବନ ନୈପୁଣ୍ୟ ଶିକ୍ଷା କ'ଣ ତା ସମ୍ପର୍କରେ ବୁଝାଇବାକୁ କହୁଛି। 12 ନମ୍ବର କ୍ୱେଶ୍ଚିନ୍ କହୁଛି ଯୋଗାଯୋଗ କ'ଣ, ଏହାର ସ୍ୱରୂପ। ଯୋଗାଯୋଗ କ'ଣ, ଏଇଟା ଛୋଟଟା ଅଛି, ଯୋଗାଯୋଗ କ'ଣ, ଏହା ସ୍ୱରୂପ କ'ଣ, ତା ବିଷୟରେ ଏଠି ପଚାରୁଛି। ୟୁନିଟ୍ IV ୟା ପରେ ଅଛି, ଦେଖ ପିଲେ, ହଁ ଶୁଣ ପିଲେ, ୟୁନିଟ୍ IV ଯେଉଁଟା ମୁଁ ପିଲେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ କ'ଣ ହୁଏ ନା ଲଙ୍ଗ ଟାଇପ୍ ମାନେ 5 ମାର୍କରେ କେତେଟା ପଚାରେ ପିଲେ ନା 2ଟା ପଚାରେ, ବୁଝିପାରୁଛ? 5 ମାର୍କରୁ ଏଥିରୁ 2ଟା ପଚାରେ, 3 ମାର୍କରୁ ପଚାରେ 3ଟା, 2 ମାର୍କରୁ ପଚାରେ 3ଟା। ତେଣୁ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ପାଇଁ ଖାମଖିଆଲି ହେବାନି ପିଲେ, ତାକୁ ଆମେ ଇଗ୍ନୋର କରିବାନି, ଭଲସେ ଦେଖିବା। ତ କହୁଛି ଏଠି IV ବା ଯେଉଁ ଆମେ କହୁଛେ ଯେଉଁ ପରିସଂଖ୍ୟାନ ବିଷୟରେ କ'ଣ କହୁଛି, ପୌନପୁଣ୍ୟ ବିତରଣ କ'ଣ, ଠିକ୍ ଅଛି। ତେବେ କହୁଛି ସମ୍ଭାଗ ବିସ୍ତାର କିପରି ନିର୍ଣ୍ଣୟ କରାଯାଏ, ମିନ୍ର ସୁବିଧା ଏବଂ ଅସୁବିଧାକୁ ଲେଖ। ପିଲେ ମିନ୍କୁ ଆମେ କହୁଛେ ମାଧ୍ୟ ବା ମାଧ୍ୟମାନ, ଠିକ୍ ଅଛି। ମିଡ଼ିଆନକୁ ଆମେ କହୁଛେ ମଧ୍ୟମା, ଆଉ ଗରିଷ୍ଠକ ହେଉଛି କ'ଣ ନା ଆମର କ'ଣ ମୋଡ଼। ତ ତା ବିଷୟରେ ଯଦି ଭିଡ଼ିଓ ଚାହୁଁଛ, କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ତାକୁ ନେଇ ଆସିବି ବହୁତ ଜଲ୍ଦି। ତ କହୁଛି ମିନ୍ର ସୁବିଧା ଏବଂ ଅସୁବିଧାକୁ ଲେଖ। ମିନ୍ର କ'ଣ କ'ଣ ସବୁ ସୁବିଧା ଅଛି, କ'ଣ କ'ଣ ସବୁ ଅସୁବିଧା ଅଛି, ତା ବିଷୟରେ ଏଠି ପଚାରୁଛି। ନେକ୍ସଟ କହୁଛି ଗରିଷ୍ଠକର ଦୁଇଟି ବ୍ୟବହାର ଲେଖ। ଗରିଷ୍ଠକ କେଉଁ ଜାଗାରେ ବ୍ୟବହାର କରାଯାଏ, ତାର କ'ଣ କ'ଣ ସବୁ ୟୁଜେସ୍ ରହିଲା, ତା ବିଷୟରେ ପଚାରୁଛି ଏଠି। ତାପରେ କହୁଛି ବୃତ୍ତଚିତ୍ରର ଉପକାରିତା ଲେଖ। ପିଲେ, ଏଇଟା ଟିକେ ପଢ଼ିଦେବ, ତିନି ପ୍ରକାର, ଦୁଇ ତିନି ପ୍ରକାର ଅଛି, ତ ତାକୁ ପଢ଼ିଦେବ। ବୃତ୍ତ ପ୍ରକାର ଉପକାରିତା କ'ଣ ବା ବୃତ୍ତଚିତ୍ରର ଉପକାରିତା କ'ଣ କ'ଣ ରହିଲା। ମିଡ଼ିଆନର ତିନୋଟି ବ୍ୟବହାର ଲେଖ। ମିଡ଼ିଆନକୁ ଆମେ କ'ଣ କହିଲେ? ମଧ୍ୟମା। ମଧ୍ୟମାର ତିନିଟା ବ୍ୟବହାର ଲେଖ ଏଠି ପଚାରୁଛି। ଗରିଷ୍ଠକର ପ୍ରକାର ଭେଦ। ପିଲେ, ଗରିଷ୍ଠକ କ'ଣ, ଗରିଷ୍ଠକର ମାନେ କ'ଣ, କେତେ ପ୍ରକାର ଗରିଷ୍ଠକ ଅଛି, ତା ବିଷୟରେ ଏଠି ପଚାରୁଛି। ନେକ୍ସଟ କହୁଛି ମିଡ଼ିଆନର ଦୋଷ ତ୍ରୁଟି ଲେଖ। ପିଲେ, ମିଡ଼ିଆନ କ'ଣର ତାର ପ୍ରୋବ୍ଲେମ୍ ରହୁଛି, ମିଡ଼ିଆନ ୟୁଜ୍ କରିବା ସମୟରେ କ'ଣ କ'ଣ ତାର ସବୁ ଅସୁବିଧା ରହୁଛି, କ'ଣ କ'ଣ ସବୁ ଦୋଷ ତ୍ରୁଟି ରହୁଛି, ତାକୁ ଏଠି ପଚାରୁଛି। ତାପରେ କହୁଛି ମିଡ଼ିଆନର ଗୁଣ ଗୁଡ଼ିକ ଆଲୋଚନା କର। ପିଲେ, ତମେ ଯେଉଁମାନେ ଦେଖିଛ ଯାଇକି କ'ଣ ଲଙ୍ଗ୍ ଟାଇପ୍, ସମସ୍ତେ ଜାଣିଥିବ ଏଥରକ ଇମ୍ପୋର୍ଟାଣ୍ଟ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ରହିଛି ମିଡ଼ିଆନ। ସମସ୍ତେ ଯାଇକି ଟିକେ ଦେଖିଦେବ, ଲଙ୍ଗ୍ ଟାଇପ୍ ଯେଉଁ ସିଲେକ୍ସନ୍ ଦିଆହେଇଛି ସେଠି ମିଡ଼ିଆନ, ଠିକ୍ ଅଛି, ସେଠି ମିଡ଼ିଆନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ମୋତେ 2 ମାର୍କ 3 ମାର୍କରୁ ମୁଁ ପଚାରିଛି। ମିଡ଼ିଆନ ଏବଂ ମିନ୍ ଏ ଦୁଇଟାକୁ ଭଲସେ ଦେଖିଦେଇଥାଉ। ତା ଭିତରୁ ଯାହା ବି ପଢ଼ୁ, ଆମକୁ ଲେଖିକି ଆସିବାର ଅଛି। ଏଥିରୁ 5 5 କେହି କାଟି ପାରିବେନି, ଆରାମସେ ଆମର ରହିବ ଏଥିରେ। ତ ପିଲେ, ଏ ହେଉଛି ଆମ ଭିଡ଼ିଓ ଆଜିର। ଆଉ ମୁଁ ସମସ୍ତଙ୍କୁ କହିଦେଉଛି ପିଲେ, ଏପର୍ଯ୍ୟନ୍ତ ଆମେ ବହୁତ ସାରା ଭିଡ଼ିଓ ବନେଇଛେ ଏଜୁକେସନର, ଠିକ୍ ଅଛି, ତାପରେ ସାଇକୋଲୋଜିର, ଇକୋନୋମିକ୍ସର, 2 ମାର୍କ, 3 ମାର୍କ, 5 ମାର୍କ, 8 ମାର୍କ, ସବୁ ଜିନିଷକୁ ଆମେ କଭର କରୁଛେ। ୟା ପରେ ମଧ୍ୟ ଧୀରେ ଧୀରେ କରିକି ଆହୁରି ଭିଡ଼ିଓ ଆସିବ, ସୋସିଓଲୋଜି ଆସିବ, ପଲିଟିକାଲ ଆସିବ, ହିଷ୍ଟ୍ରି ଆସିବ, ଠିକ୍ ଅଛି। ଆଉ ଯେଉଁ ଆମର ରହିଲା କ'ଣ, ଓଡ଼ିଆ ଆସିବ, ଇଂଲିଶ ଆସିବ, ଆହୁରି ମଧ୍ୟ ବହୁତ ସାରା ସିଲେକ୍ସନ୍ ଆସିବାର ଅଛି। ତୁମ କାମ ହେଉଛି ୟା ପିଲେ, ତୁମ କାମ ହେଉଛି ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖ, ଯେମିତି କିଛି ବି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ତୁମେମାନେ ଜାଣିପାରିବ, ସାଙ୍ଗେ ସାଙ୍ଗେ ତୁମେମାନେ ଦେଖିପାରିବ କି କ'ଣ କ'ଣ ସବୁ ଆଉଛି। ଓକେ ପିଲେ, ତ ଆଉ ସମୟ ନଷ୍ଟ କରିବାନି। ଆଉ ଆଜିକୁ ପରୀକ୍ଷା ରହିଲା ଆଉ 28 ଦିନ, ତେଣୁ ପଢ଼ାପଢ଼ି ସମସ୍ତେ ଜୋରଦାର କର, ଖାମଖିଆଲି କେହି ହୁଅନି। ତ ଏଇଟା ରହୁଛି ଆମର 2 ମାର୍କ 3 ମାର୍କର ଭିଡ଼ିଓ। ତ ଯଦି କିଛି କେଉଁଠି ସୁବିଧା ଅସୁବିଧା ହେଲା, କ'ଣ କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତାର ସମସ୍ତଙ୍କର ଆନ୍ସର୍ ଦେବି। ଠିକ୍ ଅଛି ପିଲେ, ରହୁଛି ଏତିକି କହିକି। Thank you, ନମସ୍କାର, ଜୟ ହିନ୍ଦ।